ମୃତଦେହ ପଡ଼ିଛି, ଧୂପକାଠି ବି ଝରି ଝରି ସରିଲାଣି। ଏପଟେ ମୃତଦେହ ସଂସ୍କାର ହେବ ବୋଲି ସମସ୍ତସାମଗ୍ରୀ ବି ଥୁଆ ହୋଇଛି। ହେଲେ ଗାଁ ଭାଇ ଆସୁନାହାନ୍ତି କି ଶବ ସତ୍କାର ଲାଗି ବ୍ୟବସ୍ଥା ହୋଇପାରୁନି। କିନ୍ତୁ କାରଣଟା ବଡ଼ ଅଜବ। ଆଦିବାସୀ ପରମ୍ପରା ମୁତାବକ ମୃତକଙ୍କ ପରିବାର ଲୋକ ଗ୍ରାମବାସୀଙ୍କ ଦାବି ମୁତାବକ ସାମଗ୍ରୀ ନ ଦେଲେ ସଂସ୍କାର ହୋଇପାରିବ ନାହିଁ ବୋଲି ଏମିତି ଅବସ୍ଥାରେ ପଡ଼ି ରହିଛି ମୃତଦେହ।
ମୁଁ କହିଦେଲି, ଗାଁ ବାଲା ଡିମାଣ୍ଡ କରିଛନ୍ ଗୋଟେ ଛେଳି କି ମେଣ୍ଢା ଗୋଟେ ଚାଗୁଡ଼ିଏ ଦେବୁ। ଆଉ ମୁଁ ଏତକରେ ମୁଁ ବି ରାଜି ଅଛି। ଆଉ ଶବଟାକୁ ଆମେ ନେଇ କରିକି ଯିବା ସାଥୀ ହେଇ କରିକି କହିଲେ।
ଆଉ ଯଦି ରାଜି ହେଲ, ତୁମେ ଯେଦିନ ଡେଥ୍ କଲେ ସେଇଦିନ ରାଜି ହେଲନି, ଆଜି କ'ଣ ପାଇଁ ରାଜି ହେଉଛ?
ନାଇଁ, ସ୍ତ୍ରୀ ଥିଲେନି, ତାପରେ ସିଏ ଆସିଲା ପରେ ଯାଇ କହୁଛନ୍ ଇଏ। ତାପରେ ସ୍ତ୍ରୀ ବି ଘରେ ଥିଲେନି, ଭୁବନେଶ୍ୱରରେ ଥିଲେ।
ସ୍ତ୍ରୀ ଆସୁଛନ୍ତି ଏବେ?
ଅଛନ୍।
ଗାଁ ଲୋକର ସେଇ ଯେଉଁ ଦେଇନାହାନ୍ତି ଖାଇବା ପାଇଁ, ସେଇଟା ଦାବି କରୁଛନ୍ତି। ତ ମାନିଲେ ଆଜି ଗାଁ ଲୋକକୁ ମୁଁ ସମସ୍ତଙ୍କୁ ଡାକିଲି, ଦେଖିକି ମାନିଲେ।
କ'ଣ କଣ୍ଡିସନରେ ରାଜି ହେଲା? କୋଉ କୋଉ ଦାବିରେ ରାଜି ହେଲା ଟିକେ କୁହନ୍ତୁ।
ସେମାନେ କହିଲେ ଆମକୁ ଖାଇବା ପାଇଁ ଦେବା ପାଇଁ ପଡ଼ିବ, ଦେଇକି ମୁଁ ମେଢ଼ା କହିଲେ।
କ'ଣ ଦେବେ ବୋଲି?
କେତେଟା?
କେତେ କିଲୋ ମେଣ୍ଢା?
ମେଢ଼ା 10 କିଲୋ କହୁଥିଲେ। ତାପରେ ଏମିତି ତ ମାଗୁଥିଲେ 20 କିଲୋ। ତାପରେ ସେଇଠୁ ଗାଁ ଲୋକକୁ ରାଜି କରାଇଲେ, 10 କିଲୋ 8 କିଲୋ ଏ ଭିତରେ କହିଲେ। ତାପରେ ରାଜି ହେଲେ ଗାଁ ଲୋକ। ତାପରେ ଏବେ ରାଜି ହେଇଛି, ଏବେ ନେବା ପାଇଁ ରେଡ଼ି ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ତେଲବିଲା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସୋମବାରୀ ସିଂ ନାମକ ଜଣେ 70 ବର୍ଷୀୟ ବୃଦ୍ଧାଙ୍କ ଶନିବାର ଦୁଇ ପ୍ରହରରୁ ମୃତ୍ୟୁ ହେଲାଣି। ହେଲେ ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମବାସୀଙ୍କୁ ପଣ ଦେବାରେ ବ୍ୟବସ୍ଥା ରହିଛି। ତେବେ ମୃତ ବୃଦ୍ଧାଙ୍କ ପୁଅ ପଣ ଦେବାକୁ ଅକ୍ଷମ ହେବାରୁ 2 ଦିନ ଧରି ଶବ ପଡ଼ି ରହିଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ପିଲା ଯେଉଁ କାଣ୍ଡ କରିଛି, ମନେ କର ଯେତେ ବୋହୂ ଆଣିଛି ତାକୁ ଖେଦଉଛି, ଛୁଆ ପିଲା କରିକି ସବୁ ଖେଦଉଛି, ହେଲା। ଖେଦଉଛି। ଆଉ ଗୋଟେ ସ୍ତ୍ରୀ କ'ଣ ଅଛି, ଦୁଇଟା ଛୁଆ ହେଇଲାଣି, ତା ନଟା ଘର ନାହିଁ କି ତା ସ୍ତ୍ରୀର ବାହାଘର ନାହିଁ ଆଜ୍ଞା। ଏଇଟା ଆମର କାଷ୍ଟରେ ଚାଲେ, ମୁଣ୍ଡା ଜାତିରେ ହେଲା। ଆଉ ଏଇଟା ସେ କିଛି ଦେଇନାହିଁ, କହିଲା କ'ଣ ମୋର ବାପ ମା ବେଳକୁ ମୁଁ ଦେବି। ଏଇଆ ସବୁ ସେ ଡିସିସନ୍ ନେଲା। ହଉ, ତୁ କରୁଛୁ, ହଉ ଠିକ୍ ଅଛି। ଆମ ପାଖକୁ ସେ ଯାଇକି ଯେ ଆମ ଖାଉଛି ହେଲା, ସେ କିନ୍ତୁ ଆମକୁ ଦେବାର ନାରାଜ।
ଦୁନିଆ ଯାଇ କେଉଁଠି ପହଞ୍ଚିଲାଣି, ହେଲେ ଗୋଟିଏ ମେଣ୍ଢା ପାଇଁ 3 ଦିନ ଧରି ପଡ଼ି ରହିଛି ଗୋଟିଏ ମଣିଷର ଶବ। ମେଣ୍ଢା ଦେଲେ ଶବ ଉଠିବ, ସାଇ ଭାଇ ଖାଇବେ। ଏପଟେ ଗ୍ରାମବାସୀଙ୍କ କହିବା କଥା, ପୂର୍ବରୁ ମଧ୍ୟ ମୃତ ସୋମବାରୀ ପୁଅର ଦୁଇ ଦୁଇ ଥର ବିବାହ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ହୋଇଛି। ସେତେବେଳେ ମଧ୍ୟ ଏହି ପରିବାର ପଣ ଦେଇ ନଥିବାରୁ ଏବେ ଗାଁ ମୁରବୀମାନେ ଅସନ୍ତୁଷ୍ଟ। ଫଳରେ 2 ଦିନ ଧରି ଗାଁରୁ ଶବ ଉଠିନି। ଆଜି ମୃତକଙ୍କ ପୁଅ କୌଣସି ମତେ ପଣ ବାବଦକୁ 10 କେଜି ମେଣ୍ଢା ମାଂସ ଦେବେ ବୋଲି କଥା ଛିଡ଼ିଛି। ଶେଷ ଖବର ସୁଦ୍ଧା ଏହି ପଣ ପାଇଁ ରାଜି ହୋଇଥିବାରୁ ଗ୍ରାମବାସୀ ଶବ ସତ୍କାର ପାଇଁ ହାତ ବଢ଼ାଇଛନ୍ତି। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।